ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ଗୋଟେ ବଡ଼ ଆଉ ଶକ୍ତିଶାଳୀ ହାତୀଟିଏ ରହୁଥିଲା। ହାତୀଟି ବଡ଼ ଦୁଷ୍ଟ ପ୍ରକୃତିର ଥିଲା। ଜଙ୍ଗଲର ଅନ୍ୟ ଜୀବଜନ୍ତୁଙ୍କୁ ହଇରାଣ କରୁଥିଲା। ହାତୀକି ମଧ୍ୟ ଜୀବଜନ୍ତୁମାନେ ବହୁତ ଡରୁଥିଲେ। ହାତୀର ସମକକ୍ଷ କେହି ନଥିବାରୁ ସେ ନିଜ ବଳ ଆଉ ପରାକ୍ରମ ପାଇଁ ଗର୍ବ ଅନୁଭବ କରୁଥିଲା। ଦିନକର କଥା, ହାତୀଟି ଗୋଟେ ଜଙ୍ଗଲ ବାଟ ଦେଇ ଯାଉଥିଲା। ତାର ନଜର ଗଛରେ ବସିଥିବା ମିଲି ଚଢ଼େଇ ଉପରେ ପଡ଼ିଲା। ମିଲି ଚଢ଼େଇକୁ ଦେଖି ହାତୀ କହିଲା,
ଏ ଚଢ଼େଇ, ତତେ ଦିଶୁନି କିଏ ଆସିଛି? ମୁଁ ଏ ଜଙ୍ଗଲର ସବୁଠାରୁ ବଳବାନ ପଶୁ। ଚାଲ, ମତେ ନଇଁ ପ୍ରଣାମ କର।
ପ୍ରଣାମ ମୁଁ କାଇଁ ତତେ କରିବି? ତୁ ଯେତେ ବଳୁଆ ହେଲେ କଣ ହବ? ତୁ ସିନା ମତେ ଧରିଲେ କଣ କରିବୁ?
ରହ ଦୁଷ୍ଟ ଚଢ଼େଇ, ତତେ ମୋ ପରାକ୍ରମ ଦେଖାଉଛି। ମୁଁ ସିନା ତତେ ଧରି ପାରିବିନି, ହେଲେ ତୋ ବସାକୁ ତ ଭାଙ୍ଗି ପାରିବି। ହେଇ ନେ, ସମ୍ଭାଳ।
ଏମିତି ବସାକୁ ଭାଙ୍ଗି ହାତୀଟି ସେଠାରୁ ଚାଲିଗଲା। ପୁଣି କିଛି ଦିନ ପରେ ହାତୀଟି ସେହି ବାଟ ଦେଇ ଯାଉଥିଲା। ହାତୀଟିର ନଜର ଗଛରେ ବସିଥିବା ମିଲି ଚଢ଼େଇ ଉପରେ ପଡ଼ିଲା। ମିଲି ଚଢ଼େଇକୁ ଦେଖି ହାତୀ କହିଲା,
ରେ ମୂର୍ଖ ଚଢ଼େଇ, ଆଉ ଥରେ ମୋ ପରାକ୍ରମ ଦେଖିବାର ଇଚ୍ଛା ଅଛି ନା କ'ଣ?
ହାତୀର କଥା ଶୁଣି ମିଲି ଚଢ଼େଇ ମନେ ମନେ ଚିନ୍ତା କଲା, ଏ ଦୁଷ୍ଟ ହାତୀ ଏଠି ରହିଲେ ମୋ ପାଇଁ ବିପଦ। ସେ କିଛି ଉପାୟ ଭାବିବାକୁ ଲାଗିଲା। ତା ମୁଣ୍ଡକୁ ଗୋଟେ ଭଲ ଉପାୟ ଜୁଟିଲା। ସେ ହାତୀକୁ କହିଲା,
ହାତୀ ମହାରାଜ, ତୁମ ପାଇଁ ଗୋଟେ ଖୁସି ଖବର ଅଛି। ମହାରାଜା, ତୁମେ ତ ସବୁଦିନ ଡାଳ ପତ୍ର ଖାଉଛ, କିନ୍ତୁ ତୁମେ ଜାଣିନ ଏ ପାଖ ଜଙ୍ଗଲରେ ପିମ୍ପୁଡ଼ି ମାନେ ଆଖୁ ଚାଷ କରୁଛନ୍ତି। ବହୁତ ବଡ଼ ବଡ଼ ଆଖୁ, ବହୁତ ସୁଆଦିଆ ଲାଗିବ। ଥରେ ଖାଇଲେ ସେ ଜାଗା ଛାଡ଼ି ଆସିବାକୁ ଇଚ୍ଛା ହେବନି।
ହାତୀ ଯେମିତି ଆଖୁ କଥା ଶୁଣିଛି, ତା ପାଟିରୁ ଖାଲି ଲାଳ ଗଡ଼ିଲା। ସେ ସିଧା ଚାଲିଲା ଆଖୁ କିଆରି ପାଖକୁ। ଆଖୁ କିଆରିକୁ ଯିବା ବାଟରେ ତାର ପିମ୍ପୁଡ଼ି ସହିତ ଭେଟ ହେଲା। ପିମ୍ପୁଡ଼ି ହାତୀକୁ ଦେଖି କହିଲା,
ଏ ହାତୀ, ଆଖୁ କିଆରି ଆଡ଼କୁ କାହିଁ ଯାଉଛୁ?
ରେ ମୂର୍ଖ ପିମ୍ପୁଡ଼ି, ତୋର ଏତେ ସାହସ, ତୁ ମୋ ନାଁ ଧରି ଡାକୁଛୁ?
ତୋ ନାଁ ତ ହାତୀ, ତେତେ ହାତୀ ଡାକିବିନି ଆଉ କ'ଣ ଓଟ ଡାକିବି?
ତୁ ମୋତେ ଉପହାସ କରୁଛୁ? ତୁ ମୋ ଶକ୍ତି ବିଷୟରେ ଜାଣିନୁ। ତତେ ମୁଁ ଫୁଙ୍କିକି ଉଡ଼େଇ ଦେବି।
Commando Cheya speaking, Alpha to Delta, Alpha to Delta. ଦୁଷ୍ଟ ହାତୀ ଆଖୁ କିଆରି ଆଡ଼କୁ ଯାଉଛି, ଆଟାକ୍ କର, ଆଟାକ୍।
ତାପରେ ପିମ୍ପୁଡ଼ିମାନଙ୍କର ଦଳ ଆସି ହାତୀ ଉପରେ ଚଢ଼ିଗଲେ ଓ ହାତୀକୁ କାମୁଡ଼ିବାକୁ ଲାଗିଲେ। ହାତୀକୁ ବହୁତ ଯନ୍ତ୍ରଣା ହେଲା। ହାତୀ ପିମ୍ପୁଡ଼ି କାମୁଡ଼ା ସହି ନପାରି ଆଖୁ କିଆରି ଛାଡ଼ି ପଳେଇଲା।
ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦବୁ ଆମେ ପିମ୍ପୁଡ଼ି ଜାତି।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।